ଆସନ୍ତୁ।
ଯାତ୍ରା ଚଣା ପଡ଼ିଛି ଦେଖନ୍ତୁ ସାଙ୍ଗମାନେ, କଲର୍ କଲର୍ ବାଲା ଚଣା ସବୁ ବିକ୍ରି ହେଉଛି। ଏବେ ଆମେ ପହଞ୍ଚିଗଲୁ। ତାପରେ ମୁଁ ଏଠୁ ଦୀପ କିଣି ନେଉଛି ମାଆଙ୍କୁ ଦେବା ପାଇଁ। ଏଠି ମୁଁ ମାଆଙ୍କୁ ଦୀପ ଦେଇଦେଉଛି। ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ଜଗତର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହେଉ, ଏଇଟା ହିଁ ମାଆଙ୍କ ପାଖରେ କାମନା।
ଜୟ ମା ବୁଢ଼ୀ ଠାକୁରାଣୀ।
ଦେଖନ୍ତୁ ସାଙ୍ଗମାନେ, ଜଣେ ହନୁମାନ ଭେଷ ପଡ଼ିଛନ୍ତି। ଏମିତି ସବୁ ଭେରାଇଟି ଅଫ୍ ଭେଷ ସମସ୍ତେ ପଡ଼ନ୍ତି, କିଏ ରାମ, କିଏ କୃଷ୍ଣ, କିଏ ହନୁମାନଜୀ, ଏମିତି ଆଉ। ଏଇଠି ସମସ୍ତେ ହଳଦୀ ପାଣି, ଫୁଲ, ଚନ୍ଦନ ଦେଇକି ସମସ୍ତେ ପୂଜା କରନ୍ତି। ଲାଲ କପଡ଼ା ବି ବାନ୍ଧନ୍ତି ମାନସିକ କରିକି। ଏବେ ଆମେ ଲାଇନରେ ଠିଆ ହେଇଗଲୁ ସାଙ୍ଗମାନେ। ଆଉ ଦର୍ଶନ କରିବା ପାଇଁ ଗୋଟେ ଅଲଗା ଲାଇନ୍ ଥିଲା, ଆଉ ପ୍ରସାଦ କରିବା ପାଇଁ ଗୋଟେ ଅଲଗା ଲାଇନ୍ ଥିଲା। ନଡ଼ିଆ ଭାଙ୍ଗିବା ପାଇଁ ସେପଟେ ଲାଇନ୍, ଆଉ ଓନ୍ଲି ଦର୍ଶନ ପାଇଁ ଏପଟେ ଲାଇନ୍ ସବୁ ଥିଲା। ଆମେ ଏବେ ଠିଆ ହେଇଛୁ ମାଆଙ୍କ ଦର୍ଶନ ପାଇଁ ଲାଇନ୍ରେ। ଖରା କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ, ଛାଇ ଅଛି ଉପରେ, ଫିର୍ ବି ଖରା କେମିତି ପଡ଼ୁଛି।
ମୋବାଇଲ ଛାଡ଼ ଦେ, ପୋଲିସ ମୋବାଇଲ ଛାଡ଼ ଦେବେ। ନାଇଁ ମନା।
ଆମେ ଦର୍ଶନ କରି ଆସିଲା ପରେ ବହୁତ ଭିଡ଼ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ପୁରା ଯାତ୍ରା ଭଳିଆ ଭିଡ଼ ହେଇଗଲା। ଆମେ ଖରାବେଳେ ଯାଇଥିଲୁ, 11:30 12ଟା ପାଖାପାଖି ହେବ ସେ ସମୟରେ ଯାଇଥିଲୁ। ପୁରା ଟାଣ ଖରା ଥିଲା। ମଧ୍ୟାହ୍ନ ସମୟଟା ତ ଟାଣ ଖରା ହିଁ ଥିବ, ଟାଣ ଖରା ଥିଲା। ଆମେ ଗଲାବେଳେ ଏତେ ଭିଡ଼ ନଥିଲା, ଗହଳି ନଥିଲା, କିନ୍ତୁ ଆମେ ଦର୍ଶନ କରିକି ଆସୁ ଆସୁ ପୁରା ଭିଡ଼ ହେଇଗଲା। ଆମେ ଏବେ ଦର୍ଶନ କରିକି ଆସିଲୁ। ବହୁତ ବଢ଼ିଆ ଆଉ ଭଲ ଦର୍ଶନ ହେଲା ମାଆଙ୍କର। ମୁଁ ଭାବୁଥିଲି ଖରାବେଳେ ଏତେ ଭିଡ଼ ନଥିବ, ଫାଙ୍କା ଥିବ ବୋଲି ଭାବୁଥିଲି, ବଟ୍ ସେ ଖରାବେଳେ ବି ବହୁତ ଭିଡ଼ ହିଁ ଥିଲା। ଏଇ ଲୋକଟିକୁ ଦେଖନ୍ତୁ ସାଙ୍ଗମାନେ, ସେ ମାନସିକ କରିଥିଲେ ଏମିତି ମୁଣ୍ଡିଆ ମାରି ମାରି ଗୋଟେ ଗୋଟେ ଷ୍ଟେପ୍ ନେଇକି ମାଆଙ୍କ ପାଖକୁ ଯିବେ ବୋଲି। ତ ସେ ଗୋଟେ ଗୋଟେ ମୁଣ୍ଡିଆ ମାରୁଛନ୍ତି, ପୁଣି ଉଠୁଛନ୍ତି, ଫେର ଆଉ ଥରେ ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି। ଦେଖନ୍ତୁ।
ଦେଖନ୍ତୁ କେତେ
ସୁନ୍ଦର ଫୁଲ ଫୁଟୁଛି। ମାଆଙ୍କର ଦର୍ଶନ ହେଇଗଲା, ବହୁତ ଭଲରେ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ଫୁଲଟା ଦେଖନ୍ତୁ କି ସୁନ୍ଦର ହେଇଛି, କାଗଜ ଫୁଲଟା। ଏବେ ଆଉ ଗୋଟେ ମନ୍ଦିର ମୁଁ ଦର୍ଶନ କରିବାକୁ ଯାଇଥିଲି। ଏଇ ସମୟରେ ସାନ ଭାଇର ଫୋନ୍ ଆସିଲା, କଲ୍ ଆସିଲା, ତ ସେ କଥା ହେଇକି ରହିଥିଲା। ତ ମୁଁ କହିଲି ଯାଉଛି ମାଆଙ୍କର ଦର୍ଶନ କରିଦେବି। ସେ ମନ୍ଦିର ପାଖରେ ହିଁ ଥିଲୁ ଆମେ, ତ ସେଇଠି ଯାଇକି ମାଆଙ୍କ ଦର୍ଶନ ବି କରିନେଲି। ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଟିକେ ଲସି ପିଇବାକୁ ଆସିଯାଇଥିଲୁ। ବହୁତ ଗରମ, ବହୁତ ଖରା ହେଉଥିଲା, ତ ଟିକେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପିଇବାର ଇଚ୍ଛା ହେଲା। ତ ଚାଲ ଲସି ପିଇଦେବୁ କହିକି ଲସି ପିଇବାକୁ ଗଲୁ ଆମେ। ଲସିଟା ପିଇଲା ପରେ ବହୁତ ବଢ଼ିଆ ଲାଗିଲା। ଗରମ ଗରମରେ ଟିକେ କୁଲ୍ କୁଲ୍ ପିଇବାକୁ ମିଳିଲା, ତ ବହୁତ ବଢ଼ିଆ ଲାଗିଲା। ଲସି ପିଇଲା ପରେ ଆମେ ଘରକୁ ଆସିଯାଇଥିଲୁ। ଆସିଲା ବେଳେ ପରିବା ନେଇକି ଆସିଥିଲୁ, ତ ସେ ଫାର୍ଷ୍ଟ ଭାବିଲି ପରିବା ଗୁଡ଼ା ଆଗ ରଖିଦିଏ। ତ ମୁଁ ପରିବା ଗୁଡ଼ା ସବୁ ସଜେଇକି ସାଇଜ୍ କରିକି ଫ୍ରିଜରେ ରଖିଦେଲି। ଏଇ କାମଟା ସାରିଦେଲି ମୁଁ। କୋବି ଆଉ ବିନ୍ସଟା ଆଉ ଏତିକି ରଖିବା ବାକି ଅଛି। ଏ ଜାଗାଟା ବି କ୍ଲିନ୍ କରିଦେଲି, କାରଣ ପରିବା ଗୁଡ଼ାକ ରହିକି ଟିକେ ମଇଳା ହେଇଯାଇଥିଲା, ଅସନା, ତ କ୍ଲିନ୍ କରିନେଲି।
ଫ୍ରେଣ୍ଡସ୍, ଏଇ ହାତୀ ଗୁଡ଼ା ଦେଖୁଛନ୍ତି, ଏଠି ଚାରିଟା ହାତୀ ଅଛି। ମୁଁ ଯେଉଁ ଗୋପାଳପୁର ସେଦିନ ଯାଇଥିଲି, ସେତେବେଳେ ହାତୀ ଗୁଡ଼ା ଆଣିଥିଲି। ଏଇ ଦୁଇଟା ବି ହ୍ୱାଇଟ୍ ଥିଲା। ଏଇଟା ଯେମିତି ହ୍ୱାଇଟ୍ ଅଛି ଏବେ ଦେଖୁଛନ୍ତି ଆପଣମାନେ, ଏଇ ଦୁଇଟା ବି ହ୍ୱାଇଟ୍ ଥିଲା। ବଟ୍ ଲିନୁ ଏଇ ଦୁଇଟାକୁ ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ କଲର୍ କରିଦେଲା, ଆଉ ଏ ଦୁଇଟା ହ୍ୱାଇଟ୍ ହିଁ ଅଛି। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ, ଏଇଟା ବ୍ଲାକ୍ ଗୋଲ୍ଡ ଭଲ ଲାଗୁଛି ୟା ହ୍ୱାଇଟ୍ଟା ଭଲ ଲାଗୁଛି? ଯଦି ଆପଣମାନେ ବ୍ଲାକ୍ ଗୋଲ୍ଡ ଭଲ ଲାଗୁଛି କହିବେ, ତ ଏ ଦୁଇଟା ବି ମୁଁ ବ୍ଲାକ୍ ଗୋଲ୍ଡ କରିଦେବି। ଆପଣମାନେ କମେଣ୍ଟରେ କିନ୍ତୁ ମୋତେ ଜଣାଇବେ ଯେ ଏଇଟା ହ୍ୱାଇଟ୍ ହିଁ ରଖିବି ଅର୍ ବ୍ଲାକ୍ ଗୋଲ୍ଡ କରିବି। ଓକେ ସାଙ୍ଗମାନେ, କମେଣ୍ଟ କରିବେ।
ଆଜି ଆଉ ରୋଷେଇରେ ବି ବେଶୀ କିଛି କରିନି, ଭିଡ଼ିଓ ତ ଜମା କରିନଥିଲି, ରୋଷେଇ ବି ବେଶୀ କିଛି କରିନି, କାରଣ ସାନ ଭାଇ ତାର କାମରେ ଛତ୍ରପୁର ଗଲା, ତ ସିଏ କହିଲା ମୁଁ ବାହାରେ ଖାଇବି। ବୋଉ କହିଲା ଭାତ ତ ହେଇଛି, ଆଳୁ ବାଇଗଣ ଗୋଟେ ଝୋଳ କରିଦେ, ପାପଡ଼ ଭାଜେ, ଆମେ ଖାଇଦେବା। ତ ମୁଁ ଆଳୁ ବାଇଗଣ ଗୋଟେ ବଢ଼ିଆ ଝୋଳ କରିଦେଲି। ବୋଉ କହିଲା ବଢ଼ିଆ ହେଇଛି ତରକାରୀ, ଟେଷ୍ଟି। ଖାଇଲା ପରେ କରିଦେଲି। ତାପରେ ଆମେ ମା ଝିଅ ବସିକି ଖାଇଲୁ। ମୁଁ ପଖାଳ ଖାଇଲି, ବହୁତ ଗରମ ଲାଗୁଥିଲା ମୋତେ। ଆଉ ବୋଉ କହିଲା ନାଇଁ ମୁଁ ଟିକେ ନାକୁ ଶୁଖିଲା ଦେଇଦେ। ବୋଉ ଟିକେ ଶୁଖିଲା ଭାତ ଝୋଳ ଗୋଳେଇକି ଖାଇଲା, ପାପଡ଼ ଭାଜିକି ଏମିତି ଖାଇଦେଲୁ ଆମେ ଦୁଇ ଜଣ। ଖାଇଲା ପରେ ଟେବୁଲଟା ମୁଁ କ୍ଲିନ୍ କରିନେଲି, ଡାଇନିଂ ଟେବୁଲ୍।
ଖାଇବା ପିଇବା ସରିଲା ଏବେ ସାଙ୍ଗମାନେ। Now it's rest time. ଏବେ ଟିକେ ରେଷ୍ଟ ନେବି, ତାପରେ ପରେ କଥା ହେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଘଣ୍ଟି ସାଉଣ୍ଡ ବି ଶୁଭୁଥିବ, ବୋଉ ସନ୍ଧ୍ୟା ଦେଉଛି ସେପଟେ। ଆଉ ମୁଁ ଟିକେ ଚା ପିଇ ଦେଉଛି ଏବେ, ଚା ସହିତ ମୁଢ଼ି।
ଆଜିର ଦିନ ତ ଏମିତି କଟିଗଲା ସାଙ୍ଗମାନେ।
ଆଉ ଚା ପିଇବା ସହିତ ମୁଁ ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରୁଛି। ଆପଣ ନିଜର ଖିଆଲ ରଖନ୍ତୁ, ନିଜ ପରିବାରର ଖିଆଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ ସାଙ୍ଗମାନେ, ହଁ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୋର ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଯିବେ, ତ ଆପଣମାନେ ବ୍ଲଗ୍ ଗୁଡ଼ିକ ଦେଖିପାରିବେ। ଓକେ ସାଙ୍ଗମାନେ, ରହୁଛି ଏଇଠି, ବାଏ ବାଏ।